ଭୁବନେଶ୍ବର ସୁନ୍ଦରପଦାସ୍ଥିତ ଘରୋଇ ନର୍ସିଂ ସ୍କୁଲରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ତନାଘନା। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଗତକାଲି ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଠାବ ହୋଇଥିଲା। ସୁନ୍ଦରପଦାସ୍ଥିତ ଜାମୁକୋଳିଠାରେ ଥିବା ଏକ ଘରୋଇ ନର୍ସିଂ କଲେଜରେ ପ୍ରଥମ ବର୍ଷର ଛାତ୍ରୀ ଥିଲେ ସେ। ମୃତ ଛାତ୍ରୀ ଜଣଙ୍କ ବଲାଙ୍ଗୀର ଅଞ୍ଚଳର। ଭୁବନେଶ୍ୱରରେ ପହଞ୍ଚିଛନ୍ତି ତାଙ୍କ ପରିବାର। ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ସେମାନେ ଇମୋସନାଲ ହେଇଥିଲା କହିଲେ, ଆମେ ତ ଛାଡ଼ି ଦେଇଥିଲୁ ଏଠି ପାଠ ପଢ଼ିବା ପାଇଁ। ସେ କ'ଣ କରିଛି ଆମେ ତ ଜାଣିନୁ, ଇମୋସନାଲ ହେଉଛି କହିଲେ। ଆମେ ମାନେ ତାକୁ ଦେଖିବା ପାଇଁ ଆସୁଥିଲୁ, ଟ୍ରେନ୍ ନଥିଲା, ବସ୍ ନଥିଲା, ତ ସେଥିପାଇଁ ଆମେ ଆସିପାରିଲୁନୁ। ମୁଁ ଜାଣିନି ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଇଣ୍ଡସ୍ ନର୍ସିଂ କଲେଜ ଏମାନଙ୍କର କିଛି ଠିକ୍ ଠିକଣା ନାହିଁ। ଯଦି ଗୋଟେ ଝିଅ 5:30 ଭିତରେ ସୁଇସାଇଡ଼ କରୁଛି, 150 ଝିଅ ଅଛନ୍ତି ଉପରେ, କେମିତି ସେ ସୁଇସାଇଡ଼ କରୁଛି? ଏଠି କୁଆଡ଼େ ଗଲେ ସେ ସବୁ କେୟାର ଟେକର? ପାଞ୍ଚ ପାଞ୍ଚ ଜଣ କେୟାର ଟେକର କୁଆଡ଼େ ଯାଇଥିଲେ? କେମିତି ମଲା ସେ ଝିଅ?
କହିଲେ ସେ ପିଲାଟା କାହିଁକି ଅପସେଟ୍ ରହୁଛି, କିଛି କହୁନି, ଆଉ ତାକୁ ଟିକେ ଆପଣ ତାଙ୍କ ଘରକୁ ଜଣେଇ ଦିଅନ୍ତୁ। ଯେ ଆମର ମ୍ୟାଡ଼ାମ୍ ଥିଲେ, ମୁଁ ସେଇଠୁ ତାଙ୍କୁ ଫୋନ୍ କରି ସେ କଥା ଜଣେଇଲି। ସେ କହିଲେ ଆମେ ସକାଳେ ଯାଇକିରି ପହଞ୍ଚିବୁ।
ଆଚ୍ଛା, ଗୋଟେ ଅପସେଟ୍ ହେଲା ବେଳେ ସମସ୍ତେ ଅପସେଟ୍ ରହନ୍ତି। ମୁଁ ଅପସେଟ୍ ଅଛି, ଆପଣ ଅପସେଟ୍ ଅଛନ୍ତି, ତାହେଲେ କାହା ଘରକୁ ଫୋନ୍ କରି କହିବେ ଝିଅକୁ ନେଇ, ତାମାନେ କିଛି ତ ଅପସେଟ୍ ବଡ଼ ଧରଣର ଇସ୍ୟୁ ଥିବ।
ସେଇଟା କେମିତି ଆମେ ଜାଣିବା?
ଆଚ୍ଛା, ତାହେଲେ ଆପଣ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, କିଛି ଅଧିକ ସୂଚନା ମିଳିପାରିଲାଣି, ଏ ଘଟଣା ପଛର କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଆଜି ଗୋଟେ ଗୁରୁ ଦିବସ ଏବଂ ଏହି କଲେଜରେ ମଧ୍ୟ ସେ ଗୁରୁ ଦିବସ ପାଳନ ହୋଇଥାନ୍ତା, କିନ୍ତୁ ଗତକାଲିର ଯେଉଁ ଘଟଣା ପରେ ଏଠି ସମସ୍ତ ଛାତ୍ରୀ ମଧ୍ୟ ଗୋଟିଏ ସ୍ତବ୍ଧ ହୋଇଛନ୍ତି ଯେ କୁନି କୁଅଁର ନାମକ ଜଣେ 23 ବର୍ଷ ଛାତ୍ରୀ ଏଭଳି ଭାବେ ଗୋଟିଏ ଆତ୍ମହତ୍ୟା କରିଛନ୍ତି ଏବଂ ସେ ଆତ୍ମହତ୍ୟା ଯେଉଁ କନଫରେନ୍ସ ହଲ୍ ରହିଛି, କନଫରେନ୍ସ ହଲ୍ର ଭିତରେ ଏକ ରେଲିଂରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ କହିପାରିବାନି କୌଣସି ଯେ ଏକ ଆତ୍ମହତ୍ୟା ବୋଲି, କିନ୍ତୁ ପରିବାର ଲୋକେ ଯାହା ଅଭିଯୋଗ କରିଛନ୍ତି ଯେ ତାଙ୍କ ମାନସିକ ଚାପଗ୍ରସ୍ତ ଯୋଗୁଁ ଏଇଭଳି ହୋଇଥାଇପାରେ। ତେଣୁ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ମଧ୍ୟ ଏଠି ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ ଏବଂ ତାର ସମ୍ପୂର୍ଣ୍ଣ ଭାବରେ ସେଠି ଫଟୋ ଉତ୍ତୋଳନ କରିବା ସହିତ ସେଠି ମଧ୍ୟ ତାଙ୍କର ତନାଘନା କରିବେ ଏବଂ ତାର ସମସ୍ତ ପ୍ରକାର ତଥ୍ୟ ରଖିବେ। ଏବଂ ଗୋଟିଏ ପଟେ ଦେଖିବେ ଏଇ କନଫରେନ୍ସ ହଲ୍କୁ ଆସିଲେ କେମିତି, କାରଣ ରୁମ୍ରେ ଦେଖନ୍ତୁ ଏଇ ହେଉଛି ତଳ ଫ୍ଲୋର୍, ଆମେ ଯାହା ଚିତ୍ର ଦେଖାଉଛୁ ଏ ହେଉଛି ଗ୍ରାଉଣ୍ଡ ଫ୍ଲୋର୍ ଏବଂ ଗ୍ରାଉଣ୍ଡ ଫ୍ଲୋର୍ର ବାମ ପାର୍ଶ୍ୱକୁ ଗଲେ ସେଠି କନଫରେନ୍ସ ହଲ୍ ଅଛି ଏବଂ କନଫରେନ୍ସ ହଲ୍ର ପାଖରେ ଦେଖିବେ ସେ ରୁମ୍ର କବାଟ ମଧ୍ୟ ଖୋଲାଯାଇଛି। ତ ରୁମ୍ର କବାଟ ଖୋଲାଯାଇଛି ମାନେ ଏଠି କୌଣସି ନା କିଛି ସସ୍ପେକ୍ଟ ରହୁଛି ଯେ ରୁମ୍ ଯଦି ସେ ଜଣେ ଆତ୍ମହତ୍ୟା କରିବେ ତାହେଲେ ନିଶ୍ଚିତ ଭାବରେ ଗୋଟିଏ ପ୍ରକାରର ଏଠି କବାଟଟି ବନ୍ଦ ରହିବ, କିନ୍ତୁ କବାଟଟି ଯେହେତୁ ଏଠି ବନ୍ଦ ନାହିଁ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଘଟଣା ଘଟିଛି। ସାର୍, କ'ଣ କହିବେ?
ଚାଲିଛି, କାଲି ଦିଆହେବ, କାଲି କାଲି ଦିଆହେବ।
ରୁମ୍ର କବାଟଟା ଖୋଲା ଥିଲା ବୋଲି ନିଶ୍ଚିତ ଭାବରେ ଯେ ବର୍ତ୍ତମାନ
ନିହାତି ଭାବରେ ତଦନ୍ତ ଚାଲିଛି ପ୍ରିୟରଞ୍ଜନ। ତଦନ୍ତ ପରେ ଘଟଣା ପଛର କାରଣ କ'ଣ, କାହିଁକି ଛାତ୍ରୀ ଜଣଙ୍କ ଅପସେଟ୍ ରହୁଥିଲେ ବାବଦରେ ଜଣାପଡ଼ିବ।